ଡାକୁଅଛି ଭକ୍ତଗିରି। ଏହା ଶୁଣି ଚାପଧାରୀ ତା ସାନ ଭାଇ ଡାକିଆ ଦେଲା ହେ ନାସା କର୍ଣ୍ଣ କାଟ। ଶୁଣି ନବ କୁଆର କଲେ ଗମନ, କାଟିବେ ତା ନାସା କର୍ଣ୍ଣ। ଏପରି ଆକାଶ ପୁଷ୍ପ ପତ୍ର ରକ୍ତ ବିହନ ଆଚରଣ ହେଲା ଚେତନ ପରେ ଗମନ କରିଣ ରାଜା ଆସିଗଲା। ରାବଣ ଆଗରେ ସବୁ କହିଲା। ଦେଖି ରାବଣ ଫୁଲାଇ ଆଲୋକ, କିଏ ତତେ ଦେଲା ରେ ଦୁଃଖ? ଆଉ କହ ଶୁଣି ତ ଗନ୍ଧ ସୁର ନର ଯୁବତୀ ନହିରେ ମରିବି। ଆସଲ ମୋର ଚନ୍ଦ୍ରମା ବଦନୀ ଗେଲାଇଆ ସଲପିନ ନୟନୀ। ଚାରୁ ଘନ କେଶୀ ମାଗୋ ନଳିତ ମାଧୁ। ଦେଇ ମୋଟାଧାରୀ ଆଉ ପେରିନିଅ ପାଟଶାରୀ ପାଟଶାରୀ ଲଙ୍ଗେ ସୁବନତୀ।
ଅରୁଣ ଉଦୟ ପ୍ରାନ୍ତ କାଳରେ କିଏ ଡାକୁଅଛ କେଉଁ କାର୍ଯ୍ୟରେ? ପତି ଯାଇଛନ୍ତି ବିଦେଶରେ, ଏକାକୀ ଅଛି ଦଶନୀ ଖଞ୍ଜାରେ। କି କାରଣରେ ଗୋ ଡାକ ସଭାରେ, କଥା କହ ଯିବି ତାପରେ। ଆଉ ନାମ ଶୁଣିଲେ କର୍ଣ୍ଣରେ ତୁମ ପାଶ ଯିବି, ଦର୍ଶନ କରିବି ଗୋ ନୃତ୍ୟ ବସ।
ସଜନୀ ନ କର ମାନ, ଡାକୁଅଛି ତ ପ୍ରାଣ ଧନ। ଯାଇଥିଲି।
ଚାରି ଅଂଶ ଜନ୍ମ କିପରି ପୁଣି ବୁଝାଇ କହ ସେ ସଭା ମଣ୍ଡଳୀ ମା ଭଉଣୀ ବାଲ୍ୟ ବୃଦ୍ଧ ଯୁବା ଜ୍ଞାନୀ ଅଜ୍ଞାନୀ, ଆଉ ଶୁଣିବ ପଣ୍ଡିତ ଶ୍ରେଣୀ ସଂଶୟ ସୁଦିନ। ମନ ହେବ ଉପରେ ତୁମ।
ପାଶକୁ ଆସରେ ରାମା ଆର କନ। ବୁଝାଇ ଦେବି ଏ ବିଷୟ ମାନ। ଦେଖ ପୂର୍ଣ୍ଣ ମାତଇ ତ ସମ୍ପୂର୍ଣ୍ଣ। ପୂର୍ବେ ଆସୁଛନ୍ତି ତପନ। କରିଲେ ଘନ ବିସ୍ମୟ ହୋଇବ ଏ ପନ୍ଥ। ଏ ପାଶକୁ ଆସ ବହନ।
ଶୁଣି ଶଶିମୁଖୀ ସଭାକୁ ଗଲା, ପ୍ରାଣନାଥ ପାଦେ ପ୍ରଣାମ କଲା। ସଭା ମଣ୍ଡଳ ସେ ଦର୍ଶନ କଲା, ଶିବ ଦର୍ଶନେ ମୁକ୍ତି ଲଭି। ଚାରୁ କୁନ୍ତଳା ଗଣବ ଧରିଲା। ପ୍ରାଣନାଥଙ୍କୁ ସେ ଜଞ୍ଜାଳ କଲା। କୁହ ତୁମ କଳା କେଉଁ ଅଂଶ ଧରି ମତ ହୋଇଅଛ ଗୋ ମତେ ସନ୍ଦେହ ଲାଗେ।
ଶୁଣ ଆଲୋ ମୋର ମନ ମୋହିନୀ, ଯାହା ପଚାରିଲୁ ମରମ ବାଣୀ। ଇନ୍ଦ୍ରଙ୍କ ଅଂଶରୁ ବଲି ସଜନୀ, ଋଷି ଅଂଶ ଘେନି ଜନ୍ମିଲି ପୁଣି। କପିଳ ମୁନି ମହିଷୀ ଯୋନି। ଆଉ ସେହି ପ୍ରଭାବେ ଜନ୍ମି ମହିଷୀ ଗର୍ଭରେ। ଜନ୍ମ ହୋଇଲି ଲୋ ମହିଷାସୁର।
ସତ୍ୟ ତ୍ରେତୟାରେ ପ୍ରିୟଂଶ ଜନ ଦ୍ୱାପରେ କିପରି ହେଲ ଆପଣ? ବୁଝାଇ କହ ସେ ବିଷୟ ମାନ, ସଭାରେ ଶୁଣିବେ ପଣ୍ଡିତ, ଶୁଣିବେ ଜନ ଗୋ ବିଷୟ ମାନ। ପଣ୍ଡିତ ମାନଙ୍କ ଧରି ଚରଣ। ଆଉ ଦାସୀର ବିନତି ଜ୍ଞାନ କହନ୍ତୁ ସେ କଥା। ମହୋଦର ବତାବ ଘେନ ମୋର ନିବେଦନ।
ତ୍ରେତୟା ଯୁଗରେ ସେ ଲଙ୍କାପୁରେ ଜନ୍ମ ହେଲି ତୁମ ଦୈତ୍ୟ ବୀଜରେ। ଆସିଲି ରାକ୍ଷସୀ ଗର୍ଭରେ ସେ ଧରାରେ। ଆସିଲି ମୀନା ରାକ୍ଷସୀ ଗର୍ଭରେ। ସେ ତା ଯାଇ। ତ୍ରେତୟା ଯୁଗରେ
ଏଠା ପରୁ ଯାଇ କାହିଁ ରହିଲ, ଏହି ନୃତ୍ୟର ବିଦ୍ୟା ଶିଖିଲ? ଏ ପୁଣି ହୋଇବ ତୁମ ପ୍ରିୟର, ସେ କଥା ବୁଝାଇ କହ ସଭାର। ଏ ପ୍ରାଣେଶ୍ୱର ଧରୁଛି କର, କ୍ଷମା ଦିଅ ଧରୁଅଛି ପୟର। ଆଉ ଶୁଣିନି ପୁରାଣ ସାର ନାରୀ ଜାତି ମୁହିଁ। କିଛି ନ ଜାଣଇବ ଧର୍ମ ଧର୍ମ।
ମୋର ପରାଣ ଧନ, ଯାହା ପଚାରିଲୁ ବିଷୟ ମାନ। ପ୍ରାଣ ଲାଗି ଛାଡ଼ ପ୍ରେମ। ସେ ନାରାୟଣ ସବୁ ଆଣ ସବୁ ସେ କରୁଅଛନ୍ତି ସେ ଜଣ। ତାଙ୍କ ଅଙ୍ଗ ନଷ୍ଟ କରାଯାଇ, ଆଉ ନଷ୍ଟ କରାଯାଇ ଉଡ଼ିବାକୁ ନ।
କହୁ ସଦାଶିବ କି କର୍ମ କଲେ, ସେ କଥା ବୁଝାଇ କହନ୍ତୁ ଭଲେ।
ଦୂରକୁ ନେଲେ ଶିବନାଥ ମତେ ପାଣି ପିନ୍ଧିଲେ, ଶିବକୁ ମଶାଇ ପରେ ଧଇଲେ। ଦୂରକୁ ନେଲେ, ପାର୍ବତୀଙ୍କ କୋଳେ ନେଇ ଦେଲେ। ଆଜି କାରୁର ଧାନେ ଯାତ୍ରାରେ ଏ ବିଧାତାଏ ତୁତ କଲେ ତାର କାମ।
ହେ ପଣ୍ଡିତେ କ୍ଷମା ଦିଅନ୍ତୁ ମତେ, ସଂସାର ଦୁଃଖୀ ମୁଁ ଦୁଃଖ କେତେ।
ପଣ୍ଡିତେ କ୍ଷମା ଦିଅନ୍ତୁ ମତେ, ସଂସାର ଦୁଃଖୀ ମୁଁ।
ହେ ପଣ୍ଡିତେ କ୍ଷମା ଦିଅନ୍ତୁ ମତେ, ସଂସାର ଦୁଃଖୀ ମୁଁ ଦୁଃଖ କେତେ।
ପଣ୍ଡିତେ କ୍ଷମା ଦିଅନ୍ତୁ ମତେ, ସଂସାର ଦୁଃଖୀ ମୁଁ।
ଆରେ ଖପର ମୁହାରେ ବଡ଼ ନିଲଜ, ଖରାପରେ ତୁ ହାନିଏ ତେଜ। ଆଇ ମଦ ନିଶା କରୁଛୁ ତେଜ, କରୁଛ ସାଧ ବିହାରେ ନିରଜ। ଆରେ ଖରୁଆର କି ଗରଜ ଖୋଲ କଥା କରି। ହେଉଛୁ ବାଇର ମିଶେ ହେଉ।
ବିହାରୀ ଚାଳିଲ ବୁଟି ବାଙ୍ଗେରି। ଗୋରୁ ପଛେ ଫୁଲ ଖଟର ଧରି। ଗୋଡ଼ ପରାତି କରି ଗୌଡ଼ ଗୁଠରେ। ମାରୁ ପାଉଲୁ ଖାଇ ହଇଲୁ। ଆରେ ଖାওয়া করে ଟେଣା ଖିଆ ଖାଇତା ହଇ ତୁ ରହି ଚୁପିଆ। ସବୁଦିନେ ହେଲା ଚଳିଆ ଘୁଟୁର ଘୁମା ତୁ ଘରା ଖିଆ। ଆରେ ଘାସି ଆଣି ମାର କିଆ ଘର ପରିବାର। ଆରେ ତମ ବାଡ଼ି ତତେ ନ ପଡୁକିଆ ଯୋଉ ଆଖିଆ ତୁ ବାର ବେଧୁଆ। ଦିନ ମତେ ଆଣିଲୁ ତୁହି ଦିନେ ହେଲେ ମୋହର ସୁଖ ନାହିଁ। ନା ତୁ ଭଇତା ତୁହି ଦିନେ ହେଲେ ମୋର। ନର ହୁରେ ମନ ଗାଜାର।
ଆସନ୍ତୁ। ଆପଣଙ୍କୁ ଦେଖିଲା ପରେ ଆପଣ ବହୁତ ଦିନର ଦଣ୍ଡୁଆ ପରେ ଜଣା ପଡୁଛନ୍ତି। ନୂଆ। ଓହୋ। ଦେଖି, ସୂର୍ପଣରେଖାର ପତି ନାଁ କହିଲେ?
ବିହାର।
ଅଧା ନମ୍ବର ଦେବି ଆପଣଙ୍କୁ, ଅଧା ନମ୍ବର ଦେବି। ତା ନାଁ ହଉଛି ବିଦ୍ୟୁତ ଝଣ। ଯାଆନ୍ତୁ।